ପୟା ଶ୍ରାଦ୍ଧ କାହିଁକି ଦିଆଯାଏ? ପୟା ଶ୍ରାଦ୍ଧ ବିଧି ଏବଂ ବଡ଼ ବଡ଼ୁଆ ଡାକ। ବନ୍ଧୁଗଣ, ମୁଁ ସଙ୍ଗୀତା ଧାର୍ମିକ ଶିକ୍ଷା ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ପବିତ୍ର ଦୀପାବଳି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବନ୍ଧୁଗଣ, ପିତୃପୁରୁଷଙ୍କୁ ଗୋଟିଏ ବର୍ଷରେ ଚାରିଥର ପିଣ୍ଡ ଦିଆଯାଏ। ପ୍ରଥମେ ପିତୃଙ୍କୁ ଆମେ ବାର୍ଷିକ ଶ୍ରାଦ୍ଧ ଦେଇଥାଉ ଏବଂ ପିତୃପକ୍ଷ ଶ୍ରାଦ୍ଧ, ଯାହା ଅଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ ଆରମ୍ଭ ହୋଇ ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ଦୀର୍ଘ 15 ଦିନ ପର୍ଯ୍ୟନ୍ତ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ କରିଥାଉ ଏବଂ ମହାଳୟା ଅମାବାସ୍ୟାକୁ ସର୍ବପିତୃ ଅମାବାସ୍ୟା ମଧ୍ୟ କୁହାଯାଏ। ଯେଉଁମାନେ ଅଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ କୌଣସି କାରଣବଶତଃ ଦୀର୍ଘ 15 ଦିନ ମଧ୍ୟରେ ପିତୃପୁରୁଷଙ୍କ ଶ୍ରାଦ୍ଧ କରିପାରନ୍ତି ନାହିଁ, ସେମାନେ ଦୀପାବଳି ଅମାବାସ୍ୟା ଦିନ ପୟା ଶ୍ରାଦ୍ଧ ପିତୃପୁରୁଷଙ୍କୁ ଅର୍ପଣ କରିଥାନ୍ତି। ବନ୍ଧୁଗଣ, ବିଶ୍ୱାସ କରାଯାଏ ପିତୃପକ୍ଷ ଅଥବା ଅଶ୍ୱିନ ମାସର କୃଷ୍ଣ ପକ୍ଷରେ ମର୍ତ୍ତ୍ୟଲୋକକୁ ଆସିଥାନ୍ତି ପିତୃମାନେ ଏବଂ ପରବର୍ତ୍ତୀ ପିଢ଼ିଠାରୁ ଶ୍ରାଦ୍ଧ ତର୍ପଣ ଗ୍ରହଣ କରିଥାନ୍ତି। ବନ୍ଧୁଗଣ, କାର୍ତ୍ତିକ ମାସର ଦୀପାବଳି ଅମାବାସ୍ୟା ଦିନ ଶ୍ରାଦ୍ଧ ଗ୍ରହଣ କରି ପୁନର୍ବାର ପିତୃଲୋକକୁ ଗମନ କରିଥାନ୍ତି। ସେଥିପାଇଁ ପିତୃପୁରୁଷଙ୍କୁ କାଉଁରିଆ କାଠିରେ ଅଗ୍ନି ପ୍ରଜ୍ୱଳନ କରି ଏବଂ ଦୀପ ଲଗାଇ ଆଲୋକ ଦେଖାଇ ପିତୃଲୋକ ଫେରିବାକୁ ନିବେଦନ କରାଯାଏ। ବନ୍ଧୁଗଣ, ପବିତ୍ର ଦୀପାବଳି ଅମାବାସ୍ୟା ସନ୍ଧ୍ୟା ସମୟରେ ପୂଜା କରି ବଡ଼ ବଡ଼ୁଆ ଡାକ ଡକାଯାଇଥାଏ। ଘରର ଅଗଣାରେ ଲିପାପୋଛା କରି ସେଠାରେ ଚିତା ଅଥବା ମୁରୁଜ ପକାଇବେ। ଗୋଟିଏ ବୋଇତ ଅଥବା ଡଙ୍ଗା ଆକାରରେ ମୁରୁଜ ପକାଇବେ। 7ଟି କୋଠରୀ ଋଷିମୁନିଙ୍କ ପାଇଁ, ଏହାର 12ଟି କୋଠରୀ ପିତୃପୁରୁଷଙ୍କ ପାଇଁ ଏବଂ ଡଙ୍ଗାର ପୂର୍ବ ଭାଗରେ 10ଟି କୋଠରୀ ଦେବତାମାନଙ୍କ ପାଇଁ ଆଙ୍କିବେ। ଏହିସବୁ କୋଠରୀରେ ପିଠା, ମିଠା, ବିଭିନ୍ନ ପ୍ରକାର ପନିପରିବା ଇତ୍ୟାଦି ରଖାଯାଏ। ବୋଇତ ଅଥବା ଡଙ୍ଗା ମଧ୍ୟ କୋଠରୀରେ ଭୋଗ ଏବଂ କିଛି କାଉଁରିଆ କାଠିକୁ ଏକାଠି କରି ବାନ୍ଧି ସେଥିରେ ଘିଅ ଲଗାଇ ରଖିବେ। ବନ୍ଧୁଗଣ, ଡଙ୍ଗା ନିକଟରେ ଶିଳ ଏବଂ ଶିଳପୁଆ ମଧ୍ୟ ରଖାଯାଏ। ପୟା ଶ୍ରାଦ୍ଧରେ 10 ଗୋଟି ଦେବତା, 10 ଦିଗପାଳ, ସପ୍ତ ଋଷି ଏବଂ ପିତାଙ୍କ 3 ପିଢ଼ି ପୂର୍ବପୁରୁଷ, ମାତାଙ୍କ 4 ପିଢ଼ି ପୂର୍ବପୁରୁଷଙ୍କୁ ଆବାହନ କରାଯାଏ ଏବଂ ତାହାପରେ ପୁଷ୍ପ, ଚନ୍ଦନ, ଦୀପ, ଧୂପ ଦେଇ ଭୋଗ ଅର୍ପଣ କରାଯାଏ। ବନ୍ଧୁଗଣ, ଶ୍ରାଦ୍ଧ ବିଧି ସମ୍ପୂର୍ଣ୍ଣ ହେବା ପରେ କାଉଁରିଆ କାଠିକୁ ଜାଳି ଆକାଶକୁ ଦେଖାଯାଏ ଏବଂ ପିତୃପୁରୁଷଙ୍କୁ ବିଦାୟ ଦିଆଯାଏ। ସେତିକି ବେଳେ ବଡ଼ ବଡ଼ୁଆ ଡାକ ମଧ୍ୟ ଦିଆଯାଏ। ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, କାଶୀ ଯାଅ, ଶ୍ରୀକ୍ଷେତ୍ର ପୁରୁଷୋତ୍ତମେ ମହାପ୍ରସାଦ ଖାଇ 22 ପାହାଚେ ଗଡ଼ ଗଡ଼ାଉଥାଅ। ଏହା କହି କାଉଁରିଆ କାଠିରେ ଆଲୋକ ଦେଖାଯାଏ। ବନ୍ଧୁଗଣ, ଏହି ଦିନ ପୁରୀରେ ମଧ୍ୟ ସ୍ୱତନ୍ତ୍ର ଭାବେ ବଡ଼ ବଡ଼ୁଆ ଡାକ ପାଇଁ ଆୟୋଜନ କରାଯାଏ। ବନ୍ଧୁଗଣ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏହିଭଳି ସୁନ୍ଦର ସୁନ୍ଦର କଥା ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ନମସ୍କାର।